ନମସ୍କାର ଦର୍ଶକ ବନ୍ଧୁ, ତେବେ ମା ହେବା ପରେ ପ୍ରଥମ ଥର ପାଇଁ କୁନି ପୁଅକୁ ଧରି ସୁଟିଂ ସେଟ୍ ଗଲେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ ଅଭିନୟ କରିଛନ୍ତି ବା ମା କ୍ୟାରେକ୍ଟର ବା ଖୁଡ଼ି କ୍ୟାରେକ୍ଟର ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଜାଣିଥିବେ ଆପଣମାନେ, କିଛି ବର୍ଷ ପୂର୍ବେ ସେ ଜଣେ ଅଭିନେତା ବା ଜଣେ ପ୍ରଡ୍ୟୁସରକୁ ବିବାହ କରିଥିଲେ। ତେବେ ବିବାହ ପରେ ବର୍ତ୍ତମାନ ତାଙ୍କର ଏକ କୁନି ପୁଅ ହେଇଛି, ଯାହାକି ସୋସିଆଲ ମିଡ଼ିଆରେ ରିଭିଲ୍ ମଧ୍ୟ କରିଛନ୍ତି। ତେବେ ସେ ବହୁତ ଦିନ ଧରି ସୁଟିଂ ସେଟ୍କୁ ଯାଇନଥିଲେ ବା ସିରିଏଲରୁ ଛାଡ଼ି ଦେଇଥିଲେ। ତେବେ ମା ହେବା କାରଣ ନେଇ ସେ ସୁଟିଂ ସେଟ୍ ବା ସିରିଏଲ ଛାଡ଼ି ଦେଇଥିଲେ। ତେବେ ସିରିଏଲ ଛାଡ଼ିବାର କିଛି ମାସ ପରେ ସେ ମା ହୋଇଥିଲେ। ମା ହେବା ପରେ ବର୍ତ୍ତମାନ ସେ ତାଙ୍କ ପୁଅ ଏକ ମାସ ହେବା ପରେ ବର୍ତ୍ତମାନ ସୁଟିଂ ସେଟ୍କୁ ପୁଅକୁ ଧରି ଯାଇଥିବାର ନଜର ଆସିଛନ୍ତି ଏବଂ ନିଜ ସୋସିଆଲ ଆକାଉଣ୍ଟରେ ଫଟୋ, ଭିଡ଼ିଓ ସେୟାର କରିଛନ୍ତି। ତେବେ ଦର୍ଶକ, ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ତ ଜାଣିଥିବେ। ତେବେ ତାଙ୍କ କୁନି ପୁଅ କେମିତି ଲାଗୁଛନ୍ତି, ତାହା ମଧ୍ୟ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ।